ବାଲେଶ୍ୱରର ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଓ ଏସ୍ପିଙ୍କ ବଦଳି ଦାବି କଲା ଜିଲ୍ଲା କଂଗ୍ରେସ। ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଯୋଗଦେଇ ପ୍ରଶାସନର ଅପାରଗତା ପାଇଁ ବାଲେଶ୍ୱର ଜିଲ୍ଲା ସମ୍ପ୍ରତି ଅଶାନ୍ତ ହେବାରେ ଲାଗିଛି ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୟଂ ବାଲେଶ୍ୱରର ଦାୟିତ୍ୱ ନେବା କହିବା ପରଠାରୁ ଶାନ୍ତିପ୍ରିୟ ସହର ଏବେ ଅଶାନ୍ତ ହେବାରେ ଲାଗିଛି। ବାଲେଶ୍ୱରର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଆସ୍ଥା ପ୍ରକଟ କରିଥିବା ସତ୍ତ୍ୱେ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି ବୋଲି ଶ୍ରୀ ଗିରି ଆରୋପ ଉଠାଇଥିଲେ। ତେବେ ସପ୍ତାହକ ମଧ୍ୟରେ ଘଟିଥିବା ଅପରାଧିକ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ ବାଲେଶ୍ୱର ସହର ଓ ଏହାର ଆଖପାଖ ଅଞ୍ଚଳ କେତେ ଅଶାନ୍ତ ହୋଇପଡ଼ିଛି ତାହା ସହଜେ ଅନୁମେୟ ବୋଲି ଶ୍ରୀ ଗିରି କହିଥିଲେ। ବିଗତ 2 ମାସ ମଧ୍ୟରେ 15ରୁ ଅଧିକ ଗୁଳିକାଣ୍ଡ, 3 ଦିନ ତଳେ ବାଲିଘାଟରେ ଗୁଳିକାଣ୍ଡ, ତାର 24 ଘଣ୍ଟା ନ ପୂରୁଣୁ ଗଡ଼ଗଡ଼ିଆ ଛକ ନିକଟରେ ଗୁଳିକାଣ୍ଡ ଏବଂ ପୁଣି ବଳରାମଗଡ଼ିଠାରେ ଗୁଳିକାଣ୍ଡରେ ଜଣକୁ ହତ୍ୟା କରାଯାଇଛି। ସପ୍ତାହକ ମଧ୍ୟରେ ସହରରେ 15ରୁ ଅଧିକ ଚୋରି ଓ ଡକାୟତି ଭଳି ଘଟଣା ଘଟିଛି। ଜଳେଶ୍ୱର ସମ୍ପ୍ରତି ପୂର୍ବ ଭାରତର ନିଶା କାରବାର ପେଣ୍ଠସ୍ଥଳୀରେ ପରିଣତ ହେବାରେ ଲାଗିଛି ବୋଲି ଶ୍ରୀ ଗିରି ଅଭିଯୋଗ କରିଥିଲେ। ପ୍ରଶାସନର ଅପାରଗତା ପାଇଁ ସମସ୍ତ ଅପରାଧିକ ଘଟଣା ଘଟିଚାଲିଛି ବୋଲି ଶ୍ରୀ ଗିରି କହିଥିଲେ। ବାଲେଶ୍ୱର ସହରର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ସହ ଅବିଳମ୍ବେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅନ୍ୟତ୍ର ବଦଳି ପାଇଁ ଶ୍ରୀ ଗିରି ଦାବି କରିଥିଲେ। ନଚେତ୍ କଂଗ୍ରେସ ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ଶ୍ରୀ ଗିରି ଚେତାବନୀ ଦେଇଥିଲେ।
ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଉପନିର୍ବାଚନରେ ବାଲେଶ୍ୱରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର କଥା ମୁଁ ବୁଝିବି, ଏବଂ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଯେବେଠୁ ମୁଖ୍ୟମନ୍ତ୍ରୀ ବାଲେଶ୍ୱର କଥା ବୁଝିବେ ବୋଲି କହିଛନ୍ତି, ଯଦିଓ ବାଲେଶ୍ୱରବାସୀ ଆଶାତୀତ ଭାବରେ ବିଜେଡିକୁ ଭୋଟ ଦେଇ ଜିତେଇଛି, କିନ୍ତୁ ସେବେଠୁ ହିଁ ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଅତ୍ୟନ୍ତ ଖରାପ ସ୍ଥିତିକୁ ଯାଉଛି। ଯଦି ଆପଣ ଯଦି 8 ଦିନର ଡାଟା ମୁଁ ଆପଣଙ୍କୁ ଯଦି କହିବି, ଲାଷ୍ଟ 8 ଦିନ ଯେଉଁଟା ମୁଁ ଆପଣମାନଙ୍କର ମିଡ଼ିଆ କମ୍ୟୁନିକେସନ, ଡିସିସି ମିଡ଼ିଆ କମ୍ୟୁନିକେସନରେ ଆମେ ମଧ୍ୟ ପ୍ରୋଭାଇଡ଼ କରିଛୁ, 8 ଦିନ ଭିତରେ ଆପଣ 2 ମାସ ଭିତରେ 15ରୁ ଅଧିକ ଗୁଳିକାଣ୍ଡ ହେଲାଣି ବିଭିନ୍ନ ଜାଗାରେ। 3 ଦିନ ତଳେ ବାଲିଘାଟ ଉପକଣ୍ଠରେ ଗୁଳିକାଣ୍ଡ, ବାଲିଘାଟରେ 24 ଘଣ୍ଟା ନ ପୂର୍ଣ୍ଣ ଗଡ଼ଗଡ଼ିଆ ଛକରେ ଗୁଳିକାଣ୍ଡ, ପୁଣି କାଲି ଚାନ୍ଦିପୁର ସ୍ଥିତ ନୂଆପାଳଗଡ଼ରେ ଜଣେ ଜଣାଶୁଣା ଟ୍ରଲର ମାଲିକଙ୍କୁ ଗୁଳିକାଣ୍ଡ କରି ହତ୍ୟା କରାଯାଇଛି। ସପ୍ତାହକରେ 15ଟି ଚୋରି ଡକାୟତି ଘଟଣା ବିଭିନ୍ନ ଜାଗାରେ ଘଟିଛି, 15ଟା। ଜିଲ୍ଲାରେ ନାବାଳିକ ଧର୍ଷଣ ଭଳି ସମ୍ବେଦନଶୀଳ ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଟା ବାଲେଶ୍ୱର ପାଇଁ ଗୋଟେ ସବୁଠୁ ଚିନ୍ତାର ବିଷୟ, ଜଳେଶ୍ୱର, ଯେଉଁଟା ଦିନେ ଜଳେଶ୍ୱର ବର୍ତ୍ତମାନ ପୂର୍ବ ଭାରତର ଡ୍ରଗ୍ସ ହବ୍ ପାଲଟିବାକୁ ବସିଛି ଏବଂ ସମସ୍ତ ଜିନିଷ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପ୍ରଶାସନିକ ବିଫଳତା, ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନର ପୋଲିସ ପ୍ରଶାସନ ଏବଂ ପ୍ରଶାସନର ଅପରାଧୀ ଏବଂ ଅପରାଧ ଉପରେ କଣ୍ଟ୍ରୋଲ ନାହିଁ ଏବଂ ଭଲ ଭଲ ଅଫିସରଙ୍କୁ ଭଲ ଭଲ ଜାଗାରେ ନ ରଖାଯାଇ ହୁଏତ ଦୁର୍ବଳ ଅଫିସର ପୋଷ୍ଟିଂ କରାଯାଉଛି ଏବଂ 51ଟି ଅଫିସର, ବର୍ତ୍ତମାନ 51ଟା ପୋଷ୍ଟ ଖାଲି ଅଛି। ଆପଣମାନେ ଜାଣି ରଖିବା ଦରକାର, 51ଟା ପୋଷ୍ଟ ଜିଲ୍ଲାରେ ଖାଲି ଅଛି ପୋଲିସ। ତେଣୁ ଆମର ଦାବି ଯେ ଆମର ଶାନ୍ତ ବାଲେଶ୍ୱରକୁ ଆଉ ଥରେ ଶାନ୍ତ କରାଯାଉ, ଶିକ୍ଷାର ବାଲେଶ୍ୱରକୁ, ଶିକ୍ଷିତ ବାଲେଶ୍ୱରକୁ ଆଉ ଥରେ ଅଶାନ୍ତରୁ ଶାନ୍ତି ରାସ୍ତାକୁ ଫେରାଇ ଅଣାଯାଉ। ଏ ଦିଗରେ ସ୍ୱଚ୍ଛ ଶାସନର ଡିଣ୍ଡିମ କରୁଥିବା ନବୀନ ପଟ୍ଟନାୟକ ସରକାରଙ୍କ ପାଖରେ ଆଜି ଆହ୍ୱାନ, ତୁରନ୍ତ ଯେଉଁ ପଦାଧିକାରୀ ଏସ୍ପି, କଲେକ୍ଟର, ଏସ୍ପି ଏବଂ ଜିଲ୍ଲାପାଳ ଏ ଦିଗରେ ବିଫଳ ହୋଇଛନ୍ତି, ତାଙ୍କୁ ଏଠି ବଦଳି କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯାଉ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ଜିଲ୍ଲା ମିଡିଆ ସଂଯୋଜକ ଦେବଦତ୍ତ ଦାସ, ଛାତ୍ରନେତା ଗୌତମ ସାହୁ, ପଶୁପତି ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।